ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାବୁଥିଲି ମୁଁ ଏତେ ଦିନ କୁଆଡ଼େ ଯାଇଥିଲି। ଏଇଟା ବହୁତ ଦିନ ପୂର୍ବର ଭିଡ଼ିଓ, କିନ୍ତୁ ମୁଁ ଆଜି ଛାଡ଼ୁଛି। ବିଗ୍ ବିଲିୟନ ପାର୍ସଲ ଆଜି ଆସିଛି, ମୁଁ ଆଣି ଯାଉଛି। ଏଇଟା ହେଲା ଇୟର ଡ୍ରପ୍। ମୋର ମାମା ନଷ୍ଟ ହେଇଯାଇଥିଲେ, ତେଣୁ ଲଣ୍ଡା ହେଇପଡ଼ିଛି। ବହୁତ ଶୀଘ୍ର ଏଇ ଭିଡ଼ିଓ ବି ଆସୁଛି। ଆଉ ଖୁବ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଗେଟ୍ ମୁହଁରେ ଛିଡ଼ା ହେଲି। ଫ୍ଲିପକାର୍ଟ ଲୋକ ଅନେଇ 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 କାହିଁ ଆଇଲାନି। ଖରା ଆଡ଼େ ହେଲା, କହିଲା ଆସିବି ବୋଲି, ତ ଧୋକା ଦେଇଦେଲା। ଆଉ ତାପରେ ମୁଁ ଅନେଇ ଅନେଇ ଟିକେ ମୁହଁଟାକୁ ଚାହିଁଲି। ତାପରେ ମୁଁ ପୁଣି ଭିତରକୁ ଯିବାକୁ ଲାଗିଲି।
2,000 later.
ତାପରେ କିଛି ସମୟ ପରେ ମୁଁ ପୁଣି ଗଲି ଆଣିବା ପାଇଁ। ତାପରେ ମୁଁ ପୁଣି ଆଣିବାକୁ ଆସିଲି ମୁହଁଟାକୁ ଦେଖେଇ ଦେଖେଇ। ଦେଖନ୍ତୁ, ମୁହଁଟାକୁ ଟିକେ ହସିଲି, କାରଣ ଇଏ ଭାବିଲି ଆସିବ ଏଇନେ ନିହାତି। ତା ମୁଁ ATM ସାମ୍ନାରେ ମିଶ୍ରପଡ଼ା ଛକରେ ଛିଡ଼ା ହେଇ ପଡ଼ିଲି। ଏଇଠି ବରା ବିକ୍ରି ହେଉଛି। ଏଇଠୁ ମୁଁ ଦେଖୁଛି, କାହିଁ ଆସିନି ତ। ତାପରେ SBIରୁ ପଇସା ଉଠେଇବାକୁ ଗଲି। SBIରୁ ପଇସା ଉଠେଇକି ତାଠୁ ପାର୍ସଲ ଆଣିବି ବୋଲି ଅନେଇଲି। ଇଏ ଓପନ୍ ଅନବକ୍ସିଂ କରିଲା। ଦେଖନ୍ତୁ ମୋ ଇୟରବଡ଼ଟା କେଉଁ ଭଳିଆ, ମାତ୍ର 1000 ଟଙ୍କା ନେଇଛି। ବିଗ୍ ବିଲିୟନ୍ ସେଲ୍, 900 ଟଙ୍କା, 904 ଟଙ୍କା। ତାପରେ ଇୟର ଡ୍ରପ୍ ମୋ ହାତକୁ ଆସିଲା ପରେ କି ମଜା, କି ମଜା, କି ମଜା! ତାପରେ ଭିତରକୁ ଗଲି ମୁହଁଟାକୁ ଦେଖେଇ ଦେଖେଇ ଆମ ହଷ୍ଟେଲ ଭିତରକୁ। ତାପରେ ଦେଖନ୍ତୁ ଇୟର ଡ୍ରପ୍, ମୋ ଫଟୋ ଉପରେ ଇୟର ଡ୍ରପ୍ ଥୋଇଲି। ଦେଖନ୍ତୁ କେଉଁ ଭଳିଆ ଭିଡ଼ିଓ ଲାଗୁଛି ଆଜି ଏଡ଼ିଟିଂଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସୁଛି, ଜୟ ଜଗନ୍ନାଥ।